ହେଲମେଟ୍ ନ ପିନ୍ଧିଲେ ଷ୍ଟାର୍ଟ ହେବନି ଗାଡ଼ି। ଗାଡ଼ି ଚାଳକ ହେଲମେଟ୍ ପିନ୍ଧି ସାରିବା ପରେ ଆପେ ଆପେ ନ୍ୟୁଟ୍ରାଲ ସିଗ୍ନାଲ ଆସିବ ଏବଂ ଗାଡ଼ି ଷ୍ଟାର୍ଟ ହେବ। ଗାଡ଼ି ଚଲାଉଥିବା ବେଳେ ଯଦି ଗାଡ଼ି ଚାଳକ କୌଣସି କାରଣରୁ ମୁଣ୍ଡରୁ ହେଲମେଟ୍ କାଢ଼ି ଦିଅନ୍ତି, ତାହେଲେ ଆପେ ଆପେ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯିବ।
ଆର ସ୍ମାର୍ଟ ହେଲମେଟ୍ର ମେନ୍ ୟୁଜ୍ ହେଲା, ଆପଣଙ୍କର ହେଲମେଟ୍ ନ ପିନ୍ଧିଲା ଯାଏଁ ଗାଡ଼ି ଷ୍ଟାର୍ଟ ହେଇପାରିବନି। ସରକାର ସାହାଯ୍ୟ କିଛି ମିଳେନି, ଆମେ ଖାଲି ପାଞ୍ଚ ଜଣ ମିଶେଇକି କରିଛୁ ହେଲମେଟ୍। ଆର କଷ୍ଟ ଆମକୁ ପଡ଼ିଲା 3000 ଟଙ୍କା ପଡ଼ିଲା। ଯଦି ଏହାକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ରୁଲ୍ ଲାଗୁ କରୁଛି, ହଁ, ଏ ହେଲମେଟ୍ ପିନ୍ଧିବା ପାଇଁ କମ୍ପଲସରି, ଯଦି ଆମର ଏ ଟେକ୍ନୋଲୋଜିକୁ ଯଦି ଗଭର୍ଣ୍ଣମେଣ୍ଟ ନେବା ପାଇଁ ଚାହୁଁଛି, ତାହେଲେ ଆମେ ସିଧା ଅଛୁ।
ତେବେ ସବୁଠାରୁ ବଡ଼ କଥା ହେଲା, ଗାଡ଼ି ଚାଳକ ମଦ୍ୟପାନ କରି ଗାଡ଼ି ଚଳାଇଲେ ଗାଡ଼ିରେ ଲାଗିଥିବା ସେନ୍ସର କାମ କରିବ ନାହିଁ। ସମ୍ପୂର୍ଣ୍ଣ ରୂପେ ସେନ୍ସରରେ ପ୍ରସ୍ତୁତ ହୋଇଥିବା ଏହି ହେଲମେଟ୍ ଅନେକାଂଶରେ ଦୁର୍ଘଟଣାରୁ ମଧ୍ୟ ରକ୍ଷା କରିପାରିବ।
ଆଉ ଯେଉଁ ଲୋକ ହେଲମେଟ୍ ପିନ୍ଧୁଛି ବି, ସେ ଯଦି ଆଲକୋହଲ କନଜ୍ୟୁମ୍ କରୁଛି, ସେ ଗାଡ଼ି ଷ୍ଟାର୍ଟ ହେବା ପାଇଁ ଦେବନି। ସେ ଆଲକୋହଲ ଡିଟେକ୍ଟର ଏଥିରେ ଲାଗିଛି, ଆଉ ଗୋଟେ ଲାଗିଛି ହେଲମେଟ୍ର ମେନ୍ ଯେଉଁଟା ଆଲକୋହଲ ଡିଟେକ୍ଟରର ୟୁଜ୍ ହେଲା, ଯଦି ଆଲକୋହଲ ସେ ଡିଟେକ୍ଟ କରିଦେଉଛି, ମାନେ ରାଇଡ଼ର ପାଟିରୁ ଯଦି ଆଲକୋହଲ ସେ ଡିଟେକ୍ଟ କରୁଛି, ସେ ଇଗ୍ନିସନ୍ ହେବା ପାଇଁ ଦେବନି, ଇଗ୍ନିସନ୍ ବନ୍ଦ ହେଇଯିବ ଗାଡ଼ିର।
ରାୟଗଡ଼ା ଖଲିଗୁଡ଼ା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇଲେକ୍ଟ୍ରୋନିକ୍ସ ବିଭାଗର ଛାତ୍ର ଜ୍ଞାନରଞ୍ଜନ ତିଆରି କରିଛନ୍ତି ଏକ ନୂତନ କିସମର ହେଲମେଟ୍, ଯାହାର ନାଁ ରଖାଯାଇଛି ସ୍ମାର୍ଟ ହେଲମେଟ୍। ଜ୍ଞାନରଞ୍ଜନଙ୍କ ସମେତ ତାଙ୍କ ସହଯୋଗୀ ବନ୍ଧୁ ଏହି ହେଲମେଟ୍ ନିର୍ମାଣ ପାଇଁ ସାହାଯ୍ୟ କରିଛନ୍ତି। ହେଲମେଟ୍ ଭିତରେ ଏକ ଟ୍ରାନ୍ସମିଟର ରହିଛି, ଯାହା ସମ୍ପୂର୍ଣ୍ଣ ରୂପେ ଏକ ପ୍ଲାଷ୍ଟିକ ବକ୍ସ ଦ୍ୱାରା ଆବରଣ। ଫଳରେ ଏହି ମେସିନ୍ ଖରା, ବର୍ଷା ଓ ଶୀତ ଦିନରେ ମଧ୍ୟ କାମ କରିବ। ଅନ୍ୟପଟେ ଏହାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ାଯିବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଭବିଷ୍ୟତରେ ସରକାରଙ୍କ ବିଭିନ୍ନ ବୈଷୟିକ ବିଭାଗ ସହ ଯୋଗାଯୋଗ କରି ଏହାର ଉନ୍ନତିକରଣ ସାଙ୍ଗକୁ ମାନ୍ୟତା ପ୍ରଦାନ ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କଲେଜ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି।
ଆମର ଏହି ଅବିକଶିତ ମାନେ ଉପାନ୍ତର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଛାତ୍ରମାନେ ନିଜର ପ୍ରତିଭା ଦ୍ୱାରା ଗୋଟିଏ ସ୍ମାର୍ଟ ହେଲମେଟ୍ ଉଦ୍ଭାବନ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ଲୋକଲୋଚନକୁ ଯଦି ଆସିବ, ବହୁତ ଗୁଡ଼ାଏ ଜନଜୀବନ କ୍ଷତିରୁ ବଞ୍ଚି ଯାଇପାରେ। ଆଉ ଆମେ ଆମ ମ୍ୟାନେଜମେଣ୍ଟ ତରଫରୁ, ଆମ କଲେଜ ତରଫରୁ ନିଶ୍ଚୟ ଏହାକୁ ଚେଷ୍ଟା କରିବୁ, ଯେମିତିକି ଏହାର ଜାତୀୟ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ସମ୍ମାନ ମିଳୁ ଆଉ ଏହାକୁ ସ୍ୱୀକୃତି ପ୍ରାପ୍ତ ହେଉ।
ସେପଟେ ଏହି ହେଲମେଟ୍ ସରକାରୀ ସ୍ୱୀକୃତି ପାଇଲେ ଲୋକଙ୍କ ଉପକାରରେ ଆସିପାରନ୍ତା ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପରିବହନ ଅଧିକାରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।